ଶ୍ରମିକ ସୁରକ୍ଷା ସମାବେଶ। ପାରାଦୀପ ବନ୍ଦରରେ ଆଉ ଚଳିବ ନାହିଁ ଶ୍ରମିକ ଶୋଷଣ। ଶ୍ରମିକମାନଙ୍କୁ ମିଳିବ ଉଚିତ ସମ୍ମାନ। ସମାନ କାମକୁ ସମାନ ଦରମାଠାରୁ ଆରମ୍ଭ କରି ଡିଏଲ୍ଆର୍ ଆସୋସିଏସନକୁ ଯେ ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ କରା ନଯାଇଛି, ସେତେଦିନ ପାରାଦୀପ ପୋର୍ଟ ନିକଟରେ ପ୍ରତିବାଦ କରାଯିବ ବୋଲି ପାରାଦୀପ ମଜଦୁର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ସଂଘ ପକ୍ଷରୁ ପାରାଦୀପ ଜୟଦେବ ସଦନ ପଡ଼ିଆରେ ଆୟୋଜିତ ବିଶାଳ ଶ୍ରମିକ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଶ୍ରମିକ ଏହି ସମାବେଶରେ ଯୋଗ ଦେଇଥିବା ବେଳେ ଶ୍ରମିକମାନଙ୍କ ସ୍ୱାର୍ଥ ପ୍ରତି କେବେ ସାଲିସ କରାଯିବନି ବୋଲି ସଭାପତି ପ୍ରକାଶ ତ୍ରିପାଠୀ କହିଛନ୍ତି। ଶ୍ରମିକ ନେତା ହେବାକୁ ହେଲେ ଆଗେ ଶ୍ରମିକଙ୍କ ସାଙ୍ଗରେ ଶ୍ରମିକ ହେବାକୁ ଚେଷ୍ଟା କର। ଶ୍ରମିକଙ୍କୁ ଶୋଷଣ କରୁଥିବା ବାପି ସର୍ଖେଲଙ୍କୁ ଉଚିତ ଜବାବ ଦିଆଯିବ। ପାରାଦୀପରେ ନୂଆ ଇତିହାସ ସୃଷ୍ଟି ହେବ। ଏହି ଶ୍ରମିକ ବଡ଼ ଚେହେରା ସ୍ୱାର୍ଥବାଦୀ ସର୍ଖେଲଙ୍କୁ ପାରାଦୀପରୁ ବିଦା କରାଯିବ। ଏ ହେଉଛି ଶ୍ରମିକଙ୍କ ଆହ୍ୱାନ। ଶ୍ରମିକ ପାରାଦୀପ ଦୋଛକିରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ଶ୍ରମିକ ନେତାମାନଙ୍କୁ ପାଛୋଟି ଆଣିଥିଲେ ସଭାସ୍ଥଳକୁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ ଏବଂ ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଯେଉଁ ଶ୍ରମିକ ସୁରକ୍ଷା ସମାବେଶ ହୋଇଛି, ସେ କାଲି ହୋଇଥିଲା ଏବଂ କାଲି ଦୋଛକିରୁ ଶ୍ରମିକମାନେ, ସମସ୍ତ ଶ୍ରମିକମାନେ, ଆମର ବିଭିନ୍ନ ଶିଳ୍ପାଞ୍ଚଳରେ 7000 ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ଆମ ସଂଘର ସଭ୍ୟ ଅଛନ୍ତି ଦୁଇଟି ସଂଘରେ, ଏବଂ ସେମାନେ ଦୋଛକିରୁ ସନ୍ଧ୍ୟା ସମୟରେ ବିରାଟ ରାଲି କରି ସଭାସ୍ଥଳକୁ ଆଣିଥିଲେ ଏବଂ ସଭାରେ ସଭା ହେବା, ମିଟିଂରେ ସ୍ଥଳୀରେ ସଭା ହେବା କଥା, କିନ୍ତୁ ଆରମ୍ଭ ହେବାର 15 ମିନିଟ୍ ପରେ କାଳବୈଶାଖୀ ଯୋଗୁଁ ହୋଇପାରିଲା ନାହିଁ, ବର୍ଷା ହେଲା। ତେଣୁ ସେ ଯେଉଁ ଅସମ୍ପୂର୍ଣ୍ଣ ସଭା ପାଇଁ ଆଜି ଆମେ କାଲି ଆମେ ରାତିରେ ନିଷ୍ପତ୍ତି ନେଇଥିଲୁ ଆଜି ସଭା କରିବାକୁ ଏବଂ ଆଜି ଶ୍ରମିକ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଛି। ଏଇଥିପାଇଁ ହେଇଛି, ଶ୍ରମିକମାନେ ଏକତା ନ ରହିଲେ କୌଣସି କାମ ତାଙ୍କର କରିହେବ ନାହିଁ। ତେଣୁ ଶ୍ରମିକମାନଙ୍କୁ ଆମେ ଦେଢ଼ ବର୍ଷ ହେବ ଏକତା କରୁଛୁ ଏବଂ ସେ ଏକତା ହେଇଛି ଏବଂ ସେ ଏକତାକୁ ଶ୍ରମିକଙ୍କୁ ସୁରକ୍ଷା ଦେବାକୁ ଏକତା ବଳରେ ଶ୍ରମିକ ସୁରକ୍ଷା ସମାବେଶ ହେଇଥିଲା। ଆପଣମାନେ ଦେଖିଥିବେ କାଲି କେଉଁ ଭଳିଆ ଲୋକ ହେଇଥିଲେ ଏବଂ ଆଜି ମଧ୍ୟ। କାଲି ସଭାଟା କରିବାକୁ ହେଲେ 8 ଦିନ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼େ, କିନ୍ତୁ କାଲି ସଭା ଅଧାରୁ ହେଇପାରିଲାନି ବୋଲି ପୁଣି 8 ଘଣ୍ଟା ଭିତରେ ଶ୍ରମିକମାନେ ପ୍ରସ୍ତୁତ ହୋଇ ଏତେ ବଡ଼ ବିଶାଳ ସମାବେଶ କରିଥିଲେ। ମୁଁ ତାଙ୍କୁ ସମସ୍ତ ଶ୍ରମିକମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏ ସୁରକ୍ଷା ସମାବେଶ ସେଇଥିପାଇଁ ହେଇଛି, ଯେଉଁ ଶ୍ରମିକ ଭାଇମାନଙ୍କର ଅସମ୍ପୂର୍ଣ୍ଣ କାମ ଅଛି, ତାଙ୍କୁ ଏକତା ମାଧ୍ୟମରେ ଆମେ ଦାବି ଦେଇ, ଆଲୋଚନା ମାଧ୍ୟମରେ ହେଉ ବା ଆନ୍ଦୋଳନ ମାଧ୍ୟମରେ ହେଉ, ଆମେ ନିଶ୍ଚିତ ଭାବରେ ତାଙ୍କ ଦାବି ପୂରଣ କରିବୁ ବୋଲି ତାଙ୍କର ସେ ବିଶ୍ୱାସ ଅଛି। ଆମେ ମଧ୍ୟ ସଂକଳ୍ପ ନେଇଛୁ, ନିଶ୍ଚିତ ଭାବରେ ତାଙ୍କ ଅସମ୍ପୂର୍ଣ୍ଣ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।